ବିଧାୟକଙ୍କର ପ୍ରଶ୍ନ ଯେଉଁ ଥିଲା କି ତାକୁ ରାସ୍ତା ବା ସକ୍ଷମ ଅଙ୍ଗନବାଡ଼ି ଆମେ ଯେଉଁଠି କନଭର୍ଟ କରୁଛେ, ରାଜ୍ୟରେ ମୋଟ 12,144ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ ପରିଣତ କରିଛେ ଏବଂ ସେଥିରେ ଏଇ ବର୍ଷ 2024-25ରେ ବି ଆହୁରି 5056ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ସକ୍ଷମ ଅଙ୍ଗନବାଡ଼ିରେ କରିଛେ, ଯାହାକୁ ସରକାର ସକ୍ଷମ ଅଙ୍ଗନବାଡ଼ି ଭାବେ ରୂପାନ୍ତରିତ କରିଛନ୍ତି। ସେଇଠି LED TV ପାଇଁ 25,000, RO machine ପାଇଁ 10,000, ପୋଷଣ ବାଟିକା ପାଇଁ 10,000 ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା ଯୋଗାଇ ଦେଉଛନ୍ତି। ଏବଂ ଯେଉଁଠି ପାଣି, ଇଲେକ୍ଟ୍ରିକ୍, ବାଉଣ୍ଡରୀର ସୁବିଧା ଅଛି, ତାକୁ ହିଁ ଆମେ ସକ୍ଷମ ଅଙ୍ଗନବାଡ଼ି ଭାବେ ଆଗକୁ ନେଉଛେ। ତେଣୁ ପର୍ଯ୍ୟାୟକ୍ରମେ ସମସ୍ତ ଅଙ୍ଗନବାଡ଼ି ଯେତିକି ଟାର୍ଗେଟେଡ୍ କରାଯାଇଛି, ସବୁକୁ ଆମେ ସକ୍ଷମ ଅଙ୍ଗନବାଡ଼ିଙ୍କୁ କନଭର୍ଟ କରିବା, ମାନେ ରାସ୍ତା, ପାଚେରୀ, ଇଲେକ୍ଟ୍ରିକ୍, ପାଣି ଏବଂ ଏସବୁ ସୁବିଧା ଦେବା। ଏବଂ ଯାହା କନସର୍ନ କଲେ ବିଧାୟକ କି ଏଜୁକେସନର କ୍ୱାଲିଫିକେସନ୍, ମାନନୀୟ ବାଚସ୍ପତି ମହୋଦୟ, ଆପଣ ଜାଣନ୍ତି କି ଏକ ସେଣ୍ଟ୍ରାଲ କମ୍ପୋନେଣ୍ଟ। ତେଣୁ ସେଣ୍ଟ୍ରାଲରେ ଯାହା ଗାଇଡ଼ଲାଇନ୍ ଅଛି, କେନ୍ଦ୍ରୀୟ ଗାଇଡ଼ଲାଇନ୍ ଅନୁଯାୟୀ ଅଙ୍ଗନବାଡ଼ି କର୍ମୀର ରିକ୍ରୁଟମେଣ୍ଟ ହେଉଛି। ଇଏ PVTG ଏରିଆରେ ଏ ଯେଉଁ ସମସ୍ୟା ଅଛି, ତାକୁ ଆମେ ଆପଣମାନଙ୍କର ଉଦ୍ବେଗ କେନ୍ଦ୍ରକୁ ଜଣେଇଛୁ। ଆମକୁ ମିଳିଲା ପରେ ଆମେ ତୁରନ୍ତ ଏ ଗୃହରେ ପ୍ରକାଶ କରିବୁ।